SK education ଟ୍ରାକ୍ରେ କେବଳ ପିଲାଙ୍କୁ ପାଠ ପଢ଼ାଯାଏ ନାହିଁ, କଳାତ୍ମକ ବିକାଶକୁ ମଧ୍ୟ କିପରି ସକ୍ରିୟ କରାଯାଇପାରିବ ତାହାର ଏକ୍ଜାମ୍ପଲ୍ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଭାଇ, ତାଙ୍କ ନାଁ ପଚାରିବା। କ'ଣ ତୁମ ନାଁ?
ଅରବିନ୍ଦ ପଟ୍ଟନାୟକ।
ଘର?
ଟିକାବାଲି।
ଟିକାବାଲି। ବର୍ତ୍ତମାନ ଆମେ ଯେଉଁ ଦେଖାଉଛୁ ଯେଉଁ ତୁମର କଳା, ବର୍ତ୍ତମାନ ବହୁତ ଭାଇ ଭଉଣୀ ମା ପାଖରେ ରହିଛି ତାର ସଂକେତ। ଏହି କଳା ପାଇଁ ତୁମେ କେତେ ସମୟ ଦେଉଛ ଆଉ କେତେ ସମୟ ପାଠ ପଢ଼ୁଛ, ପରୀକ୍ଷା ପାଇଁ କେମିତି ପ୍ରିପାରେସନ୍, ସେ ବିଷୟରେ କ'ଣ କହିବ? ଏ ଯେଉଁ ବର୍ତ୍ତମାନ ଡ୍ରଇଂ ତୁମେ କରୁଛ, କେତେ ସମୟ ତୁମେ ଦେଉଛ?
2 ଘଣ୍ଟା।
2 ଘଣ୍ଟା ଡ୍ରଇଂ ପାଇଁ ଯଦି ସମୟ ତୁମେ ଦେଲ, ପାଠ ପଢ଼ିବା ପାଇଁ କେତେ ସମୟ ଦେଉଛ?
ସାର୍, ଯେତେବେଳେ ଟାଇମ୍ ମିଳୁଛି ଚିତ୍ର କରିଦେଉଛି, ଆଉ ନହେଲେ।
ହଁ, ତାର ଅର୍ଥ ତୁମେ ସ୍ପେସିଫିକ୍ ଟାଇମ୍ କରିନ ଏଥିପାଇଁ କି ଯେତେବେଳେ ସୁଯୋଗ ମିଳିଲା ବହି ପଢ଼ା ବାଦ ୟାକୁ ତୁମେ ତିଆରି କରୁଛ। ଆଚ୍ଛା, ଆଜି ବର୍ତ୍ତମାନ ତୁମକୁ ଟ୍ରଫି ପ୍ରଦାନ କରାଯାଇଛି, କ'ଣ କହିବ? SK track ତରଫରୁ ଯେଉଁ ଟ୍ରଫି ଦିଆଯାଉଛି ସେ ବିଷୟରେ କ'ଣ କହିବ? SK track ତୁମକୁ କେମିତି ଲାଗୁଛି, ସେ ବିଷୟରେ କ'ଣ କହିବ?
ମୋତେ ତ ବହୁତ ଭଲ ଲାଗୁଛି। ଏଠାରେ ଅଧିକ ପାଠ ପଢ଼ା ହୁଏନି, ବୁଝା ହୁଏ, ଗପ ବି କୁହା ହୁଏ, ଗୀତ ବି ଗା ହୁଏ ଅଧିକ।
ପିଲାମାନଙ୍କୁ ଅଧିକ ମୋଟିଭେସନ୍ କରାଯାଏ। ଆଚ୍ଛା, ଆଜି ଟ୍ରଫି ପାଇଲା ପରେ ତୁମେ କ'ଣ ଅନୁଭବ କରୁଛ ନିଜକୁ?
ବହୁତ ଗର୍ବିତ।
ଆଚ୍ଛା, ଅନ୍ୟମାନଙ୍କ ପାଇଁ କ'ଣ କହିବ? ଅନ୍ୟମାନେ କେମିତି ଟ୍ରଫି ପାଇବେ ସେ ବିଷୟରେ କ'ଣ କହିବ?
ସେମାନେ ବି ବଡ଼ ହେଇ
ଏ ଟାଇପ୍ର ସେମାନେ କରନ୍ତୁ। ଆଚ୍ଛା, କେବଳ ଶିକ୍ଷା ନୁହେଁ, ଶିଶୁମାନଙ୍କ ଭିତରେ ପ୍ରତିଭା ଅନ୍ୱେଷଣ କରିବା ପଛରେ ରହିଛି ହାତ SK ଟ୍ରାକ୍ର। ଦେଖିପାରୁଛନ୍ତି, ଏହି କଳା ହିଁ ଆଗାମୀ ଦିନରେ ଶିକ୍ଷା ସହିତ ଅନେକ ସମ୍ଭାବନା ତିଆରି କରିପାରିବ। କଳାକୁ ବିକାଶ କରିବା ପାଇଁ ସମର୍ପିତ ରହିଛି SK track.